କେବଳ ପାଠପଢ଼ା ନୁହେଁ, ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ ପାରଦର୍ଶିତା ହାସଲ କରିପାରୁଛନ୍ତି ପିଲାମାନେ। ସେହିଭଳି ଦେଖିବାକୁ ମିଳିଛି ବ୍ରହ୍ମପୁରସ୍ଥିତ ଦିଲ୍ଲୀ ପବ୍ଲିକ ସ୍କୁଲର ବାର୍ଷିକ ଉତ୍ସବ ପ୍ରତିଭା 2024 ଉତ୍ସବରେ। ପାଳିତ ହୋଇଛି ଖୁବ୍ ଆଡ଼ମ୍ବରପୂର୍ଣ୍ଣ ମାହୋଲରେ। ଅନେକ ଉତ୍ସାହ ଉତ୍କଣ୍ଠା ପରିଲକ୍ଷିତ ହୋଇଥିଲା ଦର୍ଶକଙ୍କ ଭିତରେ। ପିଲାଙ୍କ ପାଇଁ ପିଲାମାନଙ୍କ ଦ୍ୱାରା ଖୁବ୍ ସୁନ୍ଦର ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା ଏହି ବାର୍ଷିକ ଉତ୍ସବରେ। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଦକ୍ଷିଣାଞ୍ଚଳ ଡିଆଇଜି ଡକ୍ଟର ସାର୍ଥକ ଷଡ଼ଙ୍ଗୀ ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ଭାବେ ବ୍ରହ୍ମପୁର ଡିଏଫ୍ଓ ସନି ଖକ୍କର ଯୋଗଦେଇ ଛାତ୍ରଛାତ୍ରୀମାନଙ୍କ ଉଜ୍ଜ୍ୱଳ ଭବିଷ୍ୟତ ଶୁଭକାମନା ଜଣାଇଥିଲେ। ଉକ୍ତ ଉତ୍ସବ ଅବସରରେ ବିଭିନ୍ନ ପ୍ରତିଯୋଗିତାରେ ଭାଗ ନେଇଥିବା କୃତି ପ୍ରତିଯୋଗୀମାନଙ୍କୁ ଅତିଥିମାନଙ୍କ ଦ୍ୱାରା ପୁରସ୍କୃତ କରାଯାଇଥିଲା ଏବଂ ପୂର୍ବ ବର୍ଷର ଦଶମ ଓ ଦ୍ୱାଦଶ ପରୀକ୍ଷାରେ ସର୍ବୋଚ୍ଚ ନମ୍ବର ରଖି ଉତ୍ତୀର୍ଣ୍ଣ ହୋଇଥିବା ଛାତ୍ରଛାତ୍ରୀମାନଙ୍କୁ ମଧ୍ୟ ପୁରସ୍କୃତ କରାଯାଇଥିଲା। ପରବର୍ତ୍ତୀ ସମୟରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ବିଭିନ୍ନ ପ୍ରକାର ନାଚ ପ୍ରଦର୍ଶିତ ହୋଇଥିଲା। ବିଦ୍ୟାଳୟର ଏହିଭଳି ଅଭିନବ ପ୍ରତିଭା କାର୍ଯ୍ୟକ୍ରମକୁ ବିଭିନ୍ନ ମହଲରୁ ପ୍ରଶଂସାର ସୁଅ ଛୁଟିଛି। ଉକ୍ତ କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବେ ଆଇଏଏସ୍ ଏମ୍ଏସ୍ ମଧୁମିତା, ବିଦ୍ୟାଳୟ ମୁଖ୍ୟ ଜେ ଜୟଲକ୍ଷ୍ମୀ, ନିର୍ଦ୍ଦେଶକ ଡକ୍ଟର ସୁନୀଲ କୁମାର କୋଟା, ଡକ୍ଟର ଜେ ସ୍ମୃତି, ବିଦ୍ୟାଳୟ ଅଧ୍ୟକ୍ଷ ଶ୍ରୀ ବୈକୁଣ୍ଠନାଥ ପଟ୍ଟନାୟକ, ସହକାରୀ ଅଧ୍ୟକ୍ଷ ଶ୍ରୀମତୀ ଅଧିରାକ୍ଷୀ ଶତପଥୀ, ଆୟୋଜକ ଅନ୍ତର୍ଯାମୀ ପାତ୍ର, ସହକାରୀ ଆୟୋଜକ ଶ୍ରୀମତୀ ସମିତା ପଣ୍ଡା ଓ ସୁମନ ପାଣିଗ୍ରାହୀ ତଥା ସମସ୍ତ ଶିକ୍ଷକ ଓ କର୍ମଚାରୀ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମ ସଫଳ ନିମନ୍ତେ ଯୋଗଦାନ କରିଥିଲେ। ବ୍ୟୁରୋ ରିପୋର୍ଟ, ଆଞ୍ଚଳିକ ବାର୍ତ୍ତା।
2024 ଅନୁଷ୍ଠିତ ହୋଇଯାଇଛି, ଯେଉଁଥିରେ କି ମୁଖ୍ୟ ଅତିଥି ରୂପେ ଆମର ଆଇଜି ସାର୍ ଆସିଛନ୍ତି। ତା ଛଡ଼ା ମଧୁମିତା ଯିଏକି ଆମର ମ୍ୟାଡ଼ାମ୍ ଅଛନ୍ତି ସିଡିଓ ଏବଂ ସନି ଖୋଖର ଡିଏଫ୍ଓ ଆସିଛନ୍ତି ଏବଂ ପିଲାମାନଙ୍କ ମନରେ ଉତ୍ସାହ ବହୁତ ରହିଛି। ବହୁତ ଗୁଡ଼ାକ କାର୍ଯ୍ୟକ୍ରମ ମଧ୍ୟ ରହିଛି। ତା ଛଡ଼ା ପ୍ରଥମରେ ସ୍କୁଲର ଯାହା ସବୁ ଆଚିଭମେଣ୍ଟ ରହିଥିଲା, ତା ବିଷୟରେ ବି କିଛି କୁହାଗଲା ଏବଂ ସମସ୍ତ ଅତିଥିମାନେ ମଧ୍ୟ ପିଲାମାନଙ୍କୁ ତାଙ୍କର ଉତ୍ସାହର ବାଣୀ ଶୁଣାଇଥିଲେ। ନିଶ୍ଚୟ ଦେଖନ୍ତୁ, ସବୁବେଳେ କଷ୍ଟ ଲାଗି ରହିବ, କିନ୍ତୁ ପ୍ରୟାସ ବି ଜାରି ରହିବା ଦରକାର। ଯେତେ ବି ପଥ ମାନେ କଷ୍ଟକର ହେଉନା କାହିଁକି, ଆମେ ଚେଷ୍ଟା ସବୁବେଳେ କରିବା। ସବୁବେଳେ ଟିଚର ତଥା ପ୍ୟାରେଣ୍ଟସ୍ମାନଙ୍କ କଥା ଶୁଣିବା ଏବଂ ବର୍ତ୍ତମାନ ସମୟରେ ଯେଉଁ ସୋସିଆଲ ମିଡ଼ିଆର ଯେଉଁ ଡିଷ୍ଟ୍ରାକ୍ସନ୍ ରହୁଛି, ବହୁତ ମୋବାଇଲ, ଅନ୍ୟାନ୍ୟ ଯେଉଁ ସ୍କ୍ରିନ୍ ରହୁଛି, ସେଇ ଏକ୍ସପୋଜରରୁ କେମିତି ଦୂରରେ ରଖିବେ, ବାପା ମାଆ ମାନେ ସେଥିପ୍ରତି ମଧ୍ୟ ଧ୍ୟାନ ଦେବା ଦରକାର।
ମୋ ନାଁ ଅନ୍ତର୍ଯାମୀ ପାତ୍ର। ଦିଲ୍ଲୀ ପବ୍ଲିକ ସିନିୟର ସେକେଣ୍ଡାରୀ ସ୍କୁଲ ପ୍ରତିଭା 2024ର ମୁଁ କନଭେନର। ସାର୍, ଆମର ତ ଟାଇଟେଲ୍ ହେଉଛି ପ୍ରତିଭା, ତ ସବୁ ପିଲାମାନେ ଆମର ପ୍ରତିଭା ଦେଖାଇବା ପାଇଁ ପୁରା ହର୍ଷ ଉଲ୍ଲାସରେ ପୁରା ରେଡ଼ି ହେଇକି ଅଛନ୍ତି। ଆପଣ ଦେଖୁଥିବେ, ଅଧା ପ୍ରୋଗ୍ରାମ୍ ବି ଏବେ ସରିସାରିଲାଣି। ପିଲାଙ୍କର ଯେଉଁ ଏନ୍ଥୁଜିଆଜମ୍ ଅଛି ଆଉ ଯେଉଁ ସ୍ପିରିଟ୍ ଅଛି, ତା ପୁରା ଟୋଟାଲ୍ ଆକାଶ ଛୁଆଁ। ସାର୍, ଆମର ଆଇଜି ସାର୍ ସଦର୍ନ ରେଞ୍ଜ ଆଉ ଡିଏଫ୍ଓ ସାର୍ ଆଉ ଆମର ଆଇଏଏସ୍ ମ୍ୟାଡ଼ାମ୍ ଆସିଥିଲେ, ଏମ୍ଏସ୍ ମଧୁମିତା ମ୍ୟାଡ଼ାମ୍। ତାଙ୍କର ଗହଣରେ ଆମର ପୂର୍ବ ବର୍ଷର ଟପର୍ସମାନଙ୍କୁ ପ୍ରାଇଜ୍ ଦିଆହେଇଥିଲା 10th ଆଉ 12thର, ଆଉ best student of the year ବର୍ଷର ଦିଆହେଇଥିଲା, ପୁଣି best class of the year ଦିଆହେଇଥିଲା। ପ୍ରାୟ 10ଟା ପ୍ରାଇଜ୍ ଆମର ଆଜି ଆୱାର୍ଡ଼ିସ୍ମାନଙ୍କୁ କରାହେଇଛି। ସାର୍, ପ୍ୟାରେଣ୍ଟସ୍ମାନଙ୍କୁ ତ ଫାର୍ଷ୍ଟରେ ମୁଁ ଧନ୍ୟବାଦ ଦେବି। ତାଙ୍କର ଯେଉଁ ସପୋର୍ଟ ଅଛି ଆଉ ତାଙ୍କର ଯେଉଁ ପ୍ରକାର ଏଫେକ୍ସନ୍ ଅଛି ସ୍କୁଲ ପ୍ରତି ଆଉ ଏ ପ୍ରୋଗ୍ରାମ୍ ପ୍ରତି, ସେଥିପାଇଁ ମୁଁ ତାଙ୍କୁ ହ୍ୟାଟ୍ସ ଅଫ୍ ଆଉ ସ୍ପେଶାଲ ସ୍ପେଶାଲ thanks.